ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 30 ଏପ୍ରିଲକୁ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଛଅଟି ରାଶି ହେବେ କୋଟିପତି। ଫ୍ରେଣ୍ଡସ୍, 2022ରେ ଏହା ପ୍ରଥମ ସୂର୍ଯ୍ୟପରାଗ, ଯାହା 30 ଏପ୍ରିଲକୁ ଲାଗିବାକୁ ଯାଉଛି, ଯାହା ବୈଶାଖ ମାସ ଅମାବାସ୍ୟାକୁ ରହିବ। ଏହି ପରାଗରେ ସୂର୍ଯ୍ୟ ଏବଂ ଚନ୍ଦ୍ରର ମେଷ ରାଶିରେ ଜ୍ୟୋତି ବନୁଛି।
ମଙ୍ଗଳ ଗ୍ରହ ବୃଷ ରାଶିରେ ଗୋଚର ହେବେ, ମାନେ ମଙ୍ଗଳ ଗ୍ରହ ନିଜର ରାଶି ବଦଳେଇବେ। ଏହି ସମୟରେ ରାହୁ ଓ କେତୁ ବକ୍ରି ସ୍ଥିତିରେ ରହିବେ। ଏହି ସମୟରେ ତୁଳାରେ ମଙ୍ଗଳ ରହିବ। ଚନ୍ଦ୍ରମା, ବୁଧ ଏବଂ ସୂର୍ଯ୍ୟ ଧନୁ ରାଶିରେ ରହିବେ। ମକର ଓ କୁମ୍ଭ ରାଶିରେ ଶନି ରହିବେ। ତ ଏମିତିରେ କିଛି ରାଶିଙ୍କ ପାଇଁ ଏହି ଗ୍ରହଣ ବହୁତ ହି ଶୁଭ ରହିବ। କିଛି ରାଶି ଏହିଥର ମାଲାମାଲ ହେବେ। ରାହୁ କେତୁ ବକ୍ରି ଅବସ୍ଥାରେ ରହିବେ। ଏହାର ପ୍ରଭାବ ସବୁ ରାଶିରେ ପଡ଼ିବ। ଭାରତରେ ଗ୍ରହଣର କେବଳ ଉପଛାୟା ରହିବ। ସୂତକକୁ ମାନିବେ ନାହିଁ, କିନ୍ତୁ ପୂଜା ପାଠ କରିବେନି। କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବ ନାହିଁ। ମନ୍ଦିର ମଧ୍ୟ ବନ୍ଦ ରହିବ। ବିଧି ବିଧାନର ଶେଷ ହେବା ପରେ ହିଁ ମନ୍ଦିରର କବାଟ ଖୋଲାଯିବ। ଏହି ସମୟରେ ଘରେ ମଧ୍ୟ ପୂଜା ପାଠ କରାଯାଏ ନାହିଁ। ଜ୍ୟୋତିଷ ଦୃଷ୍ଟିରୁ ଏହି ଗ୍ରହଣ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଗ୍ରହଣ ଅମାବାସ୍ୟାରେ ପଡ଼ୁଛି, ତ ଜ୍ୟୋତିଷ ଦୃଷ୍ଟିରେ ଏହା ବହୁତ ହି ଖରାପ ପ୍ରଭାବ ନେଇ ଆସୁଛି। ଆଉ ଏମିତି କିଛି ରାଶି ମଧ୍ୟ ଅଛନ୍ତି, ଯେଉଁମାନେ କି ଗ୍ରହଣରେ ମାଲାମାଲ ହେବାକୁ ଯାଉଛନ୍ତି। ବହୁତ ଅଧିକା ଭୟଙ୍କର ହେବ ଏହି ପରାଗ। ତେଣୁ ଆପଣଙ୍କୁ କିଛି ସାବଧାନତା ପାଳନ କରିବା ଜରୁରୀ। ଆସନ୍ତୁ ଜାଣିବା କେଉଁ ରାଶି ଉପରେ କେଉଁ ପ୍ରକାରର ପ୍ରଭାବ ରହିବ ଏହି ସୂର୍ଯ୍ୟ ପରାଗର, କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଉଚିତ ଆଉ କେଉଁ କାର୍ଯ୍ୟ କରିବା ଅନୁଚିତ। ତ ପୁରା କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆପଣଙ୍କୁ ଗ୍ରହଣ ସମୟରେ କିଛି ସାବଧାନତା ମାନିବାକୁ ପଡ଼ିବ ଏବଂ ଗ୍ରହଣ ପରେ ବି ଆପଣଙ୍କୁ କିଛି କାମ କରିବା ବହୁତ ଜରୁରୀ। ସୂର୍ଯ୍ୟ ପରାଗ ଶେଷ ହେବା ପରେ ଶୁଦ୍ଧ ଜଳରେ ସ୍ନାନ କରିକି କୌଣସି କାର୍ଯ୍ୟ କରନ୍ତୁ। ଗ୍ରହଣ ସମୟରେ ଇଷ୍ଟଦେବଙ୍କର ଧ୍ୟାନ କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟ ପରାଗ ସମୟରେ ଧାତୁ ଏବଂ ପିତ୍ତଳର ଦାନ କରନ୍ତୁ। ଗ୍ରହଣ ସମୟର ଭୋଜନ ଏବଂ ପାଣିକୁ ହଟାଇ ସତେଜ ଖାଦ୍ୟ ଖାଆନ୍ତୁ କିମ୍ବା ପୂର୍ବରୁ ଯେଉଁ ଭୋଜନ ବନେଇକି ରଖିଥିଲେ ତାହାକୁ ଖାଆନ୍ତୁ। ଆପଣ ସେହି ଭୋଜନରେ ସୂତକ କାଳ ଆରମ୍ଭ ହେବା ପୂର୍ବରୁ ତୁଳସୀ ପତ୍ର ପକାଇ ରଖନ୍ତୁ। ଗ୍ରହଣ ପରେ ଗାଈକୁ ଘାସ, ପକ୍ଷୀଙ୍କୁ ଦାନା, ଗରିବଙ୍କୁ ବସ୍ତ୍ର ଦାନ କରିବା ଉଚିତ।
ଫ୍ରେଣ୍ଡସ୍, ଏହି ସୂର୍ଯ୍ୟପରାଗ ଭାରତ ବ୍ୟତୀତ ଆଉ କିଛି ଦେଶ ଉପରେ ପଡ଼ିବ, କିନ୍ତୁ ଆପଣଙ୍କୁ କହିଦେଉଛୁ କି ଏହା ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର, ୟୁରୋପର କିଛି ଅଂଶରେ, ଦକ୍ଷିଣ ଆମେରିକା, ପଶ୍ଚିମ ଆମେରିକା, ଅଷ୍ଟ୍ରେଲିଆ ଏବଂ ଆହୁରି ମଧ୍ୟ କିଛି ଦେଶ ରହିଛି ଯେଉଁଠି ଏହାର ପ୍ରଭାବ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏବେ କଥା ହେବା ସୂତକ କାଳ ବା ଗ୍ରହଣର ସମୟ। ଦେଖନ୍ତୁ, ଏହି ଗ୍ରହଣ କାଳର ଶୁଭ ସମୟ 30 ଏପ୍ରିଲ 2022 ରାତ୍ର 12ଟା ବାଜି 15 ମିନିଟରେ ଆରମ୍ଭ ହେବ ଏବଂ ସକାଳ 4ଟା ବାଜି 7 ମିନିଟ ପର୍ଯ୍ୟନ୍ତ ରହିବ। ମାନେ ପୁରା 3 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ ଏହି ପରାଗର ଅବଧି ରହିବ। ଫ୍ରେଣ୍ଡସ୍, 12 ଘଣ୍ଟା ପୂର୍ବରୁ ହିଁ ସୂତକ କାଳର ଆରମ୍ଭ ହୋଇଯିବ, ମାନେ 29 ଏପ୍ରିଲର ଦ୍ୱିପ୍ରହର 12ଟା ବାଜି 15 ମିନିଟ ସୂତକ କାଳ ଆରମ୍ଭ ହୋଇଯିବ।
ଏହି ସମୟରେ ବାଳକ ଓ ବୃଦ୍ଧ ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟ କାହାକୁ ମଧ୍ୟ ଭୋଜନ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଶୋଇବା ବା ଭୋଜନ କରିବା ଉଚିତ ନୁହେଁ। ଚାକୁ ଛୁରୀରେ ପନିପରିବା କାଟନ୍ତୁ ନାହିଁ। ଏହା ଗର୍ଭବତୀ ମହିଳାଙ୍କ ପାଇଁ ଶୁଭ ନୁହେଁ। ପୁରାଣ ଅନୁସାରେ ପୂଜା ପାଠ ବ୍ୟତୀତ ଆପଣ ଭଗବାନଙ୍କର ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ଫୁଲ ଏବଂ ଫଳକୁ ତୋଳିବା ବର୍ଜିତ ଅଟେ। ଗର୍ଭବତୀ ମହିଳାଙ୍କୁ ଗ୍ରହଣ ସମୟରେ ବାହାରକୁ ଆସିବା ଉଚିତ ନୁହେଁ। ଗ୍ରହଣ ସମୟରେ ଭୋଜନ ବନେଇବା ଉଚିତ ନୁହେଁ। ଗ୍ରହଣର ପ୍ରଭାବରୁ ବଞ୍ଚିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ କିମ୍ବା ଶୁଣିବା ମଧ୍ୟ ଉଚିତ। ଏହାଛଡ଼ା ଗରିବକୁ ଦାନ କରନ୍ତୁ। ଏପରି କଲେ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିପାରିବେ। ଏବେ ଚାଲନ୍ତୁ ଜାଣିନେବା ଗ୍ରହଣରେ କେଉଁ ରାଶି ହେବାକୁ ଯାଉଛନ୍ତି ମାଲାମାଲ ଆଉ ଗ୍ରହଣର ପ୍ରଭାବ କ'ଣ ରହୁଛି। ସର୍ବପ୍ରଥମେ କଥା ହେବା ମିଥୁନ ରାଶି ବିଷୟରେ। ଆପଣଙ୍କୁ ଏହି ଗ୍ରହଣ ସମୟରେ ଶତ୍ରୁମାନେ ହଇରାଣ କରିବେ, କିନ୍ତୁ ଆପଣ ଶତ୍ରୁଙ୍କ ଠାରୁ ବିଜୟୀ ପ୍ରାପ୍ତ କରିବେ। ଆପଣ ଆପଣଙ୍କ ସମସ୍ୟାକୁ ମଧ୍ୟ ବହୁତ ଭଲରେ ସମାଧାନ କରିବେ। ଆର୍ଥିକ ମାମଲାରେ ଆପଣ ବହୁତ ଲାଭ ପାଇବେ। ଆପଣଙ୍କୁ ନୂଆ ଚାକିରି ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ।
ଦ୍ୱିତୀୟ, ମେଷ ରାଶି ଉପରେ।
ଏହି ଗ୍ରହଣର ପ୍ରଭାବ ବିଷୟରେ ଯଦି କଥା ହେବା, ତ ଗ୍ରହଣ ସମୟରେ ଆପଣଙ୍କ ଲଭ୍ ଲାଇଫକୁ ଟିକେ ପ୍ରଭାବିତ କରିବ, କିନ୍ତୁ ଏହି ସମୟରେ ଆପଣ ଜଣେ ଭଲ ବ୍ୟକ୍ତି ଭାବରେ ପରିଚୟ ପାଇବେ। ଆପଣଙ୍କୁ ନିଜ ସମସ୍ୟାରୁ ମୁକ୍ତି ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ସେଲେରୀ ବଢ଼ିପାରେ। ସନ୍ତାନମାନଙ୍କ ପାଇଁ କିଛି ଖୁସି ଖବର ଆପଣ ଆଣିପାରନ୍ତି, ଯାହାଦ୍ୱାରା ପରିବାରରେ ଖୁସି ଆସିବ। ତୃତୀୟ, କନ୍ୟା ରାଶି ଉପରେ ଗ୍ରହଣର ପ୍ରଭାବ ପଡ଼ିବା ଦ୍ୱାରା ଆପଣ ପରିବାରକୁ ନେଇ ଚିନ୍ତିତ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମତଭେଦ ହୋଇପାରେ। ଭଲ କଥା ଏହା କି ଆପଣଙ୍କୁ ଏହି ସମୟରେ ଚାକିରି ବ୍ୟବସାୟରେ ଭଲ ଲାଭ ମିଳିବ। ଆପଣଙ୍କୁ କିଛି ବି ଅଧିକା ସମସ୍ୟା ଏହି ସମୟରେ ଆସିବ ନାହିଁ। ଆପଣ ଏହି ସମୟରେ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କୁମ୍ଭ ରାଶି ବିଷୟରେ ଯଦି କଥା ହେବା ଫ୍ରେଣ୍ଡସ୍, ଆପଣଙ୍କୁ ବିଦେଶରୁ ଭଲ ଖବର ଶୁଣିବାକୁ ମିଳିବ, କିନ୍ତୁ ଆପଣ କିଛି ନିର୍ଣ୍ଣୟ ନେବା ପୂର୍ବରୁ ଟିକେ ଭାବନ୍ତୁ, ଏହା ଭଲ ରହିବ। ଆପଣ ଏହି ସମୟରେ ଟଙ୍କା ନିବେଶ କରିପାରିବେ। ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ମୀନ ରାଶି ବିଷୟରେ ଯଦି କହିବା, ତ ମୀନ ରାଶିଙ୍କ ପାଇଁ ଏହି ଗ୍ରହଣ ବହୁତ ହି ଭଲ ରହିବ। ଏହି ଗ୍ରହଣ ଆପଣଙ୍କ ଭାଗ୍ୟ ଉପରେ ପ୍ରଭାବ ପକାଇବ। ଆପଣଙ୍କୁ ଏହି ସମୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ଆପଣଙ୍କୁ ହଠାତ୍ ଧନର ଲାଭ ହେବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ।
ଷଷ୍ଠ ବା ଶେଷ ରାଶି ମକର ରାଶିର ଜାତକଙ୍କ ପାଇଁ
ଏହି ସୂର୍ଯ୍ୟ ପରାଗର ପ୍ରଭାବ ଟିକେ ଖରାପ ରହିବ। ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ଉଚିତ। ଆପଣଙ୍କୁ ଏହି ସମୟରେ କୁହାଯାଇଥିବା ନିୟମକୁ ପାଳନ କରିବା ଉଚିତ, ତ ଆପଣ ଏହି ପ୍ରଭାବରୁ ରକ୍ଷା ପାଇପାରିବେ। ଆପଣଙ୍କୁ ଏହି ସମୟରେ ଟିକେ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଧନ ମାମଲାରେ ମଧ୍ୟ ଆପଣଙ୍କୁ ସମସ୍ୟା ଦେଖାଯିବ।
ତ ଫ୍ରେଣ୍ଡସ୍, ଏହି ଛଅଟି ରାଶିକୁ ସୁଖ ସୁବିଧାରେ ବୃଦ୍ଧି ହେବ ଏବଂ ଖାସ୍ ଲାଭ ମଧ୍ୟ ଦେଖିବାକୁ ମିଳିବ। ଏହି ସୂର୍ଯ୍ୟ ପରାଗର ଶୁଭ ପରିଣାମ ଏମାନଙ୍କୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।